ନମସ୍କାର, ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ସବୁବେଳେ ଡାକ୍ତରଙ୍କୁ ଆମେ ଦ୍ୱିତୀୟ ଈଶ୍ୱର ବୋଲି କହୁ। ଏଥିପାଇଁ କହୁ କାରଣ ସେମାନେ ଜୀବନ ବଞ୍ଚାନ୍ତି ବା ଯେତେବେଳେ ଜଣେ ମୃତ୍ୟୁ ମୁଖରେ ପଡ଼େ ତାକୁ ଜୀବନ ଦାନ ଦେଇଥାନ୍ତି। କିନ୍ତୁ ଏମିତି ଏକ ଘଟଣା ଆସିଛି ଯେଉଁଠି ଡାକ୍ତରୀ ପେସା କିଭଳି ଭାବେ ତଳକୁ ତଳକୁ ଯାଉଛି ଆଉ ନିଜ ସ୍ୱାର୍ଥ ପାଇଁ ଜଣେ ବ୍ୟକ୍ତି ଯିଏ ଡାକ୍ତର ଏମିତି ଏକ ଅମାନୁଷିକ କାଣ୍ଡ ଘଟିଛନ୍ତି ଯାହାକୁ ନେଇ ବେଶ ଚର୍ଚ୍ଚା ହେଉଛି। ପୁରା ଘଟଣା କ'ଣ ଆସନ୍ତୁ ନଜର ପକାଇଦେବା। ଡାକ୍ତର କିଭଳି ଭାବେ ଶୈତାନ ସାଜିଛନ୍ତି। ବାଙ୍ଗାଲୋରର ଜଣେ ଡାକ୍ତରଙ୍କର ଅମାନୁଷିକ କାଣ୍ଡ ବର୍ତ୍ତମାନ ସାମ୍ନାକୁ ଆସିଛି। ପତ୍ନୀଙ୍କୁ ସେ ଘାତକ ଇଞ୍ଜେକ୍ସନ ଦେଇ ହତ୍ୟା କରିଛନ୍ତି। ଆଉ ଏ ଘଟଣା 6 ମାସ ପୂର୍ବରୁ ଘଟିଥିଲା। ବର୍ତ୍ତମାନ 6 ମାସ ପରେ ପୁରା ଘଟଣାର ପର୍ଦ୍ଦାଫାଶ ହୋଇଛି। ପରେ ଡାକ୍ତରଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଆଉ ପୁରା ଘଟଣା ଗୋଟେ ପରେ ଗୋଟେ ସାମ୍ନାକୁ ଆସିଛି। ଅଭିଯୁକ୍ତ ଡାକ୍ତର ହେଉଛନ୍ତି ମହେନ୍ଦ୍ର ରେଡ୍ଡି। ତାଙ୍କ ପତ୍ନୀ ମଧ୍ୟ ଜଣେ ଡାକ୍ତର କୃତିକା ରେଡ୍ଡି। ତାଙ୍କୁ ସେ ହତ୍ୟା କରିଥିଲେ, ବେହୋସ କରିବା ପାଇଁ ଏକ ନିଶା ଇଞ୍ଜେକ୍ସନ ଦେଇଥିଲେ। କିନ୍ତୁ ଏମିତି ଭାବେ ସେ ପ୍ରିଟେଣ୍ଡ କରିଥିଲେ ବା ଦେଖେଇଥିଲେ ଯେମିତିକି ତାଙ୍କର ସ୍ୱାଭାବିକ ଭାବେ ମୃତ୍ୟୁ ହୋଇଯାଇଛି। କିନ୍ତୁ ଧୀରେ ଧୀରେ ବର୍ତ୍ତମାନ ସବୁକିଛି ସ୍ପଷ୍ଟ ହୋଇଛି। ଯେତେବେଳେ ଭିସେରା ରିପୋର୍ଟ ଆସିଛି, ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ପୋଲିସ ହାତରେ ଲାଗିଲା ପରେ ତାଙ୍କୁ ଗିରଫ କରାଯାଇଛି। ତେବେ ମହେନ୍ଦ୍ରଙ୍କ ବୟସ ହେଉଛି 31 ବର୍ଷ, ତାଙ୍କ ପତ୍ନୀ ଯିଏ କୃତିକା ତାଙ୍କ ବୟସ 28 ବର୍ଷ। ଉଭୟ ବାଙ୍ଗାଲୋରର ମୁନେ କୋଲାଲା ଅଞ୍ଚଳରେ ରହୁଥିଲେ। 2025 ମସିହା ଏପ୍ରିଲ 21 ତାରିଖରେ କୃତିକା ହଠାତ୍ ଅସୁସ୍ଥ ହୋଇପଡ଼ିଲେ। ଡାକ୍ତର ମହେନ୍ଦ୍ର ରେଡ୍ଡି ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନେଇଥିଲେ, କିନ୍ତୁ ହସ୍ପିଟାଲରେ ପହଞ୍ଚିବା ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଥିଲା, ଅର୍ଥାତ୍ କୃତିକାଙ୍କର ମୃତ୍ୟୁ ହୋଇଯାଇଥିଲା। ମରାଠାହଲ୍ଲୀ ପୋଲିସ ଷ୍ଟେସନରେ ୟାକୁ ନେଇ ଏକ ଅପ୍ରାକୃତିକ, ଅର୍ଥାତ୍ ପ୍ରାକୃତିକ ମୃତ୍ୟୁ ନୁହେଁ, ଅପ୍ରାକୃତିକ ମୃତ୍ୟୁ ହେଇଛି ବୋଲି ରେଜିଷ୍ଟର ହେଇଥିଲା। କିନ୍ତୁ ଏ ଘଟଣାରେ ପୁରାପୁରି ସାମ୍ନାକୁ ଆସିଥିଲା କୃତିକାଙ୍କ ବାପାଙ୍କ କଥା, ଯିଏ କହିଥିଲେ ବା ଅଭିଯୋଗ କରିଥିଲେ ଯେ କୃତିକାଙ୍କୁ ମରାଯାଇଛି, ତାଙ୍କୁ ହତ୍ୟା କରାଯାଇଛି, ତାଙ୍କ ଜ୍ୱାଇଁ ହତ୍ୟା କରିଛନ୍ତି। ଏ କହିବା ପଛରେ ଗୋଟେ ବଡ଼ କାରଣ ମଧ୍ୟ ସେ ଦର୍ଶାଇଥିଲେ ପୋଲିସ ଆଗରେ। ସେ କହିଥିଲେ, ଏଫଆଇଆର୍ ମଧ୍ୟ ଦେଇଥିଲେ। ସେ କହିଥିଲେ କି ଯୌତୁକ ପାଇଁ ତାଙ୍କ ଝିଅକୁ ହତ୍ୟା କରାଯାଇଛି। କିନ୍ତୁ ପ୍ରଥମେ କହିଦେବାକୁ ଚାହିଁବୁ, ଯେଉଁ ଭିସେରା ରିପୋର୍ଟଟି ଆସିଲା ସବୁକିଛି ଖୁଲାସା କଲା, କାରଣ ଘଟଣାସ୍ଥଳରୁ ପାରିପାର୍ଶ୍ୱିକ ସ୍ଥାନରୁ ପୋଲିସ ଅନେକ କିଛି ତଥ୍ୟ ପାଇଥିଲା। ସେ ତଥ୍ୟ ସବୁ ଯାଞ୍ଚ ଚାଲିଥିଲା, ଫରେନ୍ସିକ୍ ଲ୍ୟାବକୁ ପଠାଗଲା। ତା ପରବର୍ତ୍ତୀ ସମୟରେ ଭିସେରା ରିପୋର୍ଟରେ ଆସିଲା କି ପ୍ରୋପୋଫଲ ନାମକ ଏକ ଶକ୍ତିଶାଳୀ ନିଶ୍ଚେତକ ଔଷଧ ଦିଆଯାଇଥିଲା କୃତିକାଙ୍କୁ। କୃତିକାଙ୍କ ବାପା ଯିଏ କେ ମୁନି ରେଡ୍ଡି ଅକ୍ଟୋବର 13ରେ ତାଙ୍କ ଜ୍ୱାଇଁ ଡାକ୍ତର ମହେନ୍ଦ୍ର ରେଡ୍ଡିଙ୍କ ବିରୋଧରେ ଏକ ହତ୍ୟା ଅଭିଯୋଗ ଆଣିଥିଲେ। ପୋଲିସରେ ମାମଲା ଦାୟର କରିଥିଲେ କୃତିକାଙ୍କ ବାପା। ତାଙ୍କ ଝିଅକୁ ଯୌତୁକ ପାଇଁ ହତ୍ୟା କରାଯାଇଥିବା ପ୍ରଥମେ ସେ ଅଭିଯୋଗ ଆଣିଥିଲେ, ତାପରେ ତଦନ୍ତ ଆରମ୍ଭ ହୋଇଥିଲା। ତାଙ୍କ କହିବା କଥା ହେଲା ଡାକ୍ତର ମହେନ୍ଦ୍ର ଏକ ହସ୍ପିଟାଲ ନିର୍ମାଣ କରିବାକୁ ଚାହୁଁଥିଲେ ଆଉ ଏଥିପାଇଁ ସେ କୃତିକାଙ୍କ ଘର ଲୋକଠାରୁ ଟଙ୍କା ବା ପାଣ୍ଠି ପାଇଁ ଜିଦ୍ ଧରିଥିଲେ। ଯେତେବେଳେ ଦିଆଗଲାନି ତାଙ୍କୁ ଟଙ୍କା, ପରବର୍ତ୍ତୀ ସମୟରେ ସେ ଏଇଭଳି ଭାବେ ହତ୍ୟା କରିଛନ୍ତି ତାଙ୍କ ଝିଅକୁ ବୋଲି ସେ ଅଭିଯୋଗ କରିଥିଲେ। ଆଉ ଯେତେବେଳେ ତଦନ୍ତ ଚାଲିଥିଲା, ଅର୍ଥାତ୍ 6 ମାସ ପୂର୍ବରୁ ଏ ଘଟଣା ଘଟିଥିଲା, 6 ମାସ ପରେ ତଦନ୍ତ ପରେ ସବୁକିଛିର ଖୁଲାସା ହେଇଛି। ଭିସେରା ରିପୋର୍ଟ ଅନେକ କିଛି ତଥ୍ୟ ସାମ୍ନାକୁ ଦେଇଛି। ତେଣୁ ବର୍ତ୍ତମାନ ଜଣେ ଡାକ୍ତରଙ୍କ ଉପରେ କିଭଳି ଭାବେ ଜଣେ ଭରସା କରିବ ତାକୁ ନେଇ ପ୍ରଶ୍ନ ଛିଡ଼ା ହେଉଛି। ଯଦିଓ ଏ ବ୍ୟକ୍ତିଗତ ବ୍ୟାପାର ବୋଲି କୁହାଯାଉଛି, ଜଣେ ଡାକ୍ତର ତା ପେଶାକୁ କିଭଳି ଭାବେ ଅନ୍ଧାରକୁ ଠେଲି ଦେଇଛି। ଡାକ୍ତର ହୋଇ ଜୀବନ ବଞ୍ଚାଇବା ବଦଳରେ କିଭଳି ଭାବେ ତାଙ୍କ ସ୍ତ୍ରୀଙ୍କର ସେ ଜୀବନ ନେଇଯାଇଛନ୍ତି। ଯେଉଁ ଇଞ୍ଜେକ୍ସନଟି ଦେଇଥିଲେ, ସେ ଇଞ୍ଜେକ୍ସନ ଦେଲା ପରେ ସେ ପ୍ରିଟେଣ୍ଡ କରିଥିଲେ ବା ଦେଖେଇଥିଲେ ଯେମିତି ସ୍ୱାଭାବିକ ମୃତ୍ୟୁ ହୋଇଯାଇଛି, କିନ୍ତୁ ସବୁକିଛିର ଅନ୍ତ ହୋଇଛି ଯେତେବେଳେ ରିପୋର୍ଟ ସାମ୍ନାକୁ ଆସିଛି, ଭିସେରା ରିପୋର୍ଟ ସାମ୍ନାକୁ ଆସିଛି। ଆଉ ଯଦିଓ ପୂର୍ବରୁ ତାଙ୍କ ଶ୍ୱଶୁର ଏ ନେଇ ଅଭିଯୋଗ କରିଥିଲେ ଆଉ ପୁରାପୁରି କହିଥିଲେ କିଭଳି ଭାବେ ଜାଣିଶୁଣି ତାଙ୍କ ଝିଅକୁ ହତ୍ୟା କଲା ପରେ ଏଇଭଳି ଭାବେ ସ୍ୱାଭାବିକ ମୃତ୍ୟୁ ବୋଲି କୁହାଯାଉଛି, କିନ୍ତୁ ପରବର୍ତ୍ତୀ ସମୟରେ ଗୋଟେ ଡାକ୍ତର ଯେତେବେଳେ ହତ୍ୟା କରିଛନ୍ତି ବୋଲି କଥା ସାମ୍ନାକୁ ଆସିଲା, ତାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଲା। ପ୍ରତ୍ୟେକ କଡ଼ିକୁ କଡ଼ି ଯୋଡ଼ିଥିଲା, ତା ପରବର୍ତ୍ତୀ ସମୟରେ ସବୁ କିଛି ଚିତ୍ର ସ୍ପଷ୍ଟ ହୋଇଛି। ତେବେ ବାଙ୍ଗାଲୋରରେ ଘଟଣା, ବାଙ୍ଗାଲୋରରେ ଡାକ୍ତର ଜଣକ ମହେନ୍ଦ୍ର ଯିଏ ଟଙ୍କା ପାଇଁ ବା ପାଣ୍ଠି ପାଇଁ ଯାହା ହସ୍ପିଟାଲ ନିର୍ମାଣ କରିବା ପାଇଁ ଚାହୁଁଥିଲେ, ତାଙ୍କ ସ୍ତ୍ରୀଙ୍କ ପରିବାର ଉପରେ ଚାପ ପ୍ରୟୋଗ କରିଥିଲେ। ଯେତେବେଳେ ଦେଖିଲେ କି ତାଙ୍କୁ ଟଙ୍କା ମିଳୁନାହିଁ ବା ସ୍ତ୍ରୀଙ୍କ ପରିବାର ଲୋକ ତାଙ୍କୁ ସାହାଯ୍ୟ କରୁନାହାନ୍ତି, କୌଣସି ପାଣ୍ଠି ତାଙ୍କୁ ଦେଉନାହାନ୍ତି, କାରଣ ସେ ଏକ ହସ୍ପିଟାଲ ତିଆରି କରିବାକୁ ଚାହୁଁଥିଲେ। ତେଣୁ ଯେତେବେଳେ ଦେଖିଲେ କି ତାଙ୍କୁ ଟଙ୍କା ମିଳୁନାହିଁ, ପରବର୍ତ୍ତୀ ସମୟରେ ହୁଏତ ସେ ଏଇଭଳି ଭାବେ ହତ୍ୟା କରିଛନ୍ତି ବୋଲି ଯେଉଁ ଅନୁମାନ ଥିଲା ବା ସନ୍ଦେହ ଥିଲା କୃତିକାଙ୍କ ବାପାଙ୍କର, ତାହା ସବୁକିଛି ସତ୍ୟାସତ୍ୟ ସାମ୍ନାକୁ ଆସିଛି ବା ସତ ବୋଲି ପ୍ରମାଣିତ ହୋଇଛି। ତେବେ ରିଆକ୍ସନ ଶୁଣିନିଅନ୍ତୁ, କର୍ଣ୍ଣାଟକର ଯିଏ ପୋଲିସ କମିଶନର ଥିଲେ ସେ କ'ଣ କହୁଛନ୍ତି ଶୁଣିନିଅନ୍ତୁ।
In the Marathahalli police station limits, in the month of April 2025, there was a UDR reported of a lady who had died under mysterious circumstances, but there was no complaint as such. But the case, somehow the police have done a good job in this, in the sense that they have collected the evidences properly. The SOCO team has collected the evidences properly and sent it to the FSL. The post-mortem report was also inconclusive because the viscera was sent All these reports which came recently that there is an excess use of propofol, which is a sedative which is used in anesthesia. After that, the person has died. Subsequently, based on the complaint of the father of the deceased, case of murder has been taken up, and the prime accused as of now, the husband of the deceased, who is working as a doctor in a government hospital, has been secured from Udupi. Detailed investigation will be now taken up under the supervision of the Joint Commissioner, because initially no one gave a complaint, but the FSL reports point to something which is very serious.
ଅଧିକ ଆଲୋଚନା କରିବା, ଆମ ସହିତ ଡାକ୍ତର ହରିଶ ଚୌଧୁରୀ ଯୋଡ଼ି ହୋଇଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞ। ଆପଣଙ୍କୁ ସ୍ୱାଗତ କରୁଛି ସାର୍ ନନ୍ଦିଘୋଷ ଟିଭିକୁ। ସାର୍, ପୁରା ଘଟଣାକ୍ରମ କ'ଣ ଥିଲା? ମୁଁ କହୁଥିଲି, ଯେମିତି ମୁଁ କହୁଥିଲି, ଡାକ୍ତର ଜୀବନ ବଞ୍ଚାଏ, କିନ୍ତୁ ନିଜ ସ୍ୱାର୍ଥ ପାଇଁ ଜଣେ ଡାକ୍ତର କିଭଳି ଭାବେ ନିଜ ପତ୍ନୀକୁ ମାରିଛନ୍ତି, ସେ ବି ମଧ୍ୟ ଜଣେ ଡାକ୍ତର ଥିଲେ, ପୁରା ଘଟଣା ସାମ୍ନାକୁ ଆସୁଛି। କିନ୍ତୁ ମୁଁ ବୁଝିବାକୁ ଚାହିଁବି ସାର୍, ଏ ଯେଉଁ ପ୍ରୋପୋଫଲ ଯାହା ଦିଆଯାଇଥିଲା ବା ଇଞ୍ଜେକ୍ସନ ହିସାବରେ ଦିଆଯାଇଥିଲା, ଆର ପ୍ରଭାବ ଶରୀର ଉପରେ କ'ଣ ପଡ଼େ?
ପ୍ରପୋଫଲ ହେଉଛି ଏକ ନିଶ୍ଚେତକ ଔଷଧ, ଯାହାକି ନିଶା ନିମିତ୍ତ ବା ଯେତେବେଳେ ରୋଗୀଟି ହସ୍ପିଟାଲରେ ଥାଏ, କଷ୍ଟ ହେଉଥାଏ ବା ବାଳୁଚାଳି ହେଉଥାଏ ବା ଆବଶ୍ୟକ ପଡ଼େ ବିଭିନ୍ନ ଛୋଟ ଛୋଟ ପ୍ରୋସିଡ଼ିଓର କଲାବେଳକୁ ଯେଉଁଥିରେ ସାମାନ୍ୟ ନିଶା ଆବଶ୍ୟକ ପଡ଼େ, ସେଥିରେ ପ୍ରପୋଫଲ ବ୍ୟବହାର କରାଯାଏ। ଏବଂ ଅପରେସନ ଟେବୁଲରେ ମଧ୍ୟ ଏନାସ୍ଥେସିଆ, ମାନେ ଯେଉଁମାନେ ଅପରେସନ ପାଇଁ ରୋଗୀକୁ ନିଶ୍ଚେତକ ଦିଅନ୍ତି, ସେମାନେ ମଧ୍ୟ ଅନେକାଂଶରେ ପ୍ରପୋଫଲ ବ୍ୟବହାର କରନ୍ତି। ଆଇସିୟୁରେ ବ୍ୟବହାର କରାଯାଏ ଏବଂ ଓଟି ଟେବୁଲରେ ମଧ୍ୟ ବ୍ୟବହାର କରାଯାଏ।
କିନ୍ତୁ ସାର୍, ଏହାର ଡୋଜ୍ କେତେ ଥାଏ? କାରଣ ଜଣଙ୍କର ମୃତ୍ୟୁ ହେଇପାରେ କି?
ନିଶ୍ଚିତ ଭାବେ ପ୍ରପୋଫଲ ଯେହେତୁ ଏକ ନିଶ୍ଚେତକ ଡ୍ରଗ୍ ବା ନିଶ୍ଚେତକ ଔଷଧ, ତାକୁ ଯେତେବେଳେ ଅଧିକ ମାତ୍ରାରେ ଦେଇ ଦିଆହବ, ଜଣେ ନିଶାସକ୍ତ ହେଇକରି ମୃତ୍ୟୁବରଣ କରିବାର ସମ୍ଭାବନା ଅଛି।
ସାର୍, ପୁରା ଘଟଣାକୁ କିଭଳି ଦେଖନ୍ତି? ଜଣେ ଡାକ୍ତର ହୋଇ ସେ କ'ଣ ଜାଣିପାରିନଥିଲେ କି ଯଦି ଦଉଛନ୍ତି ପ୍ରୋପୋଫଲ, ପରବର୍ତ୍ତୀ ସମୟରେ ହୁଏତ ସେ ଧରା ପଡ଼ିଯିବେ? ଯଦିଓ ସେ ପ୍ରାଥମିକ ଭାବେ ଡାକ୍ତରଖାନାକୁ ନେଇଥିଲେ ଆଉ ସ୍ୱାଭାବିକ ମୃତ୍ୟୁ ବୋଲି ଦର୍ଶାଇଥିଲେ, କିନ୍ତୁ ଭିସେରା ରିପୋର୍ଟରୁ ସବୁକିଛି ଖୁଲାସା ହେଇଛି।
ପ୍ରଥମ କଥା ତ ନିଶ୍ଚେତକ ଡ୍ରଗର ନିୟମ ଯାହା କହୁଛି, କେବଳ ହସ୍ପିଟାଲ ଭିତରେ ହିଁ ତାକୁ ରୋଗୀମାନଙ୍କ କ୍ଷେତ୍ରରେ ଡାକ୍ତରଙ୍କର ଦସ୍ତଖତରେ ବ୍ୟବହାର କରିବା କଥା। ଘରେ କୌଣସି ଭାବରେ ନିଶା ଇଞ୍ଜେକ୍ସନ ବ୍ୟବହାର କରିବାର ନିୟମ ନାହିଁ। ତେଣୁ ଏଇ କ୍ଷେତ୍ରରେ ଡାକ୍ତରଙ୍କର ଭୁଲ ନିଶ୍ଚିତ ଭାବେ ରହିଛି, ଯେହେତୁ ସିଏ ହସ୍ପିଟାଲରୁ ଔଷଧ ନେଇକରି, ସେ ଔଷଧ କୌଣସି ଜାଗାରେ ବାହାରେ କିଣିବାକୁ ମିଳେ ନାହିଁ ବା କୌଣସି ପ୍ରେସକ୍ରାଇବ୍ ଡ୍ରଗ୍ ସିଏ ନୁହଁ। କେବଳ ହସ୍ପିଟାଲରେ ଓଟି ଟେବୁଲରେ ବା ଆଇସିୟୁରେ ବ୍ୟବହାର ଯୋଗ୍ୟ ଏବଂ ସେ ପୁଣି ଡାକ୍ତରଙ୍କର ଦସ୍ତଖତରେ ସେ ଔଷଧ ଆସିବ ଏବଂ କେତେ ବ୍ୟବହାର ହେଲା, କ'ଣ ହେଲା, ତାର ମଧ୍ୟ ହିସାବ ରହେ। ଯେହେତୁ ନିଶା ଔଷଧ, ତାକୁ ଇଏ ବ୍ୟକ୍ତିଗତ ସ୍ତରରେ ହସ୍ପିଟାଲରୁ ଆଣିକରି ବ୍ୟବହାର କରିଛନ୍ତି ତାଙ୍କ ସ୍ତ୍ରୀଙ୍କ କ୍ଷେତ୍ରରେ ଏବଂ ତାହା ତାର ମୃତ୍ୟୁବରଣର କାରଣ ହେଇଛି, ନିଶ୍ଚିତ ଭାବେ ଏକ ଧର୍ତ୍ତବ୍ୟ ଅପରାଧ ଏବଂ ତାକୁ ଯେତେ ନିନ୍ଦା କଲେ ମଧ୍ୟ କମ୍ ହବ। ଏଭଳି ବ୍ୟବହାର ଆଗାମୀ ଦିନରେ କେହି ବି ସାହସ କରିବା ଉଚିତ ନୁହଁ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ। ଡାକ୍ତର ହରିଶ ଚୌଧୁରୀ ଥିଲେ ବରିଷ୍ଠ ଚିକିତ୍ସକ, ସ୍ୱାସ୍ଥ୍ୟ ବିଶେଷଜ୍ଞ ସମ୍ପର୍କରେ ଅଧିକ ଆଲୋଚନା କଲେ। ଯାହା ଶୁଣୁଥିଲେ ଆପଣ କି ନିନ୍ଦା କରାଯିବା କଥା, ଏଥିପାଇଁ ମୁଁ ଯେମିତି କହିଲି କି ଡାକ୍ତର ଜୀବନ ବଞ୍ଚାନ୍ତି, କିନ୍ତୁ ସେଇ ଔଷଧ ବା ସେଇ ଇଞ୍ଜେକ୍ସନ ପ୍ରୟୋଗ କରି ଯେତେବେଳେ ଜୀବନ ବଞ୍ଚାଉଥିବା ଲୋକଟି ଜୀବନ ନେଇଯାଉଛି, ତାହା ନିହାତି ଭାବରେ ନିନ୍ଦନୀୟ। କାରଣ ନିଜ ସ୍ତ୍ରୀକୁ ସେ ମାରିଥିଲେ, ପରବର୍ତ୍ତୀ ସମୟରେ ଭିସେରା ରିପୋର୍ଟ ସବୁକିଛି ଖୁଲାସା କରିଛି।